ଭକ୍ତବୃନ୍ଦ, ଜୟ ମା ତାରିଣୀ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଆପଣମାନଙ୍କୁ ନୂଆ ଘରର ଗୃହ ପ୍ରବେଶ ବିଷୟରେ କିଛି ନିୟମ ବା ବାର ନାଁ କହିବୁ। ବନ୍ଧୁଗଣ, ଏହି ଦିନ ଭୁଲରେ ବି ଗୃହ ପ୍ରବେଶ କରନ୍ତୁ ନାହିଁ, ନହେଲେ ଆପଣଙ୍କର ବହୁତ କ୍ଷତି ହୋଇଥାଏ। ଶନିବାର ଦିନ ଗୃହ ପ୍ରବେଶ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ବଢ଼ିଥାନ୍ତି ଓ ଚୋରର ଭୟ ବହୁତ ରହିଥାଏ, ଯାହାଦ୍ୱାରା ଆପଣଙ୍କର ଧନ ଅଳଙ୍କାର ଏସବୁ ଚୋରି ହେବାର ଯେକୌଣସି ମାଧ୍ୟମରେ ହୋଇପାରେ। ଏବେ ଆପଣମାନଙ୍କୁ ଆମେ କହିବୁ କେଉଁ କେଉଁ ବାର ଗୃହ ପ୍ରବେଶ କରିବା ଦ୍ୱାରା ଆପଣଙ୍କର ଧନ ସମ୍ପଦ, ଐଶ୍ୱର୍ଯ୍ୟ ଓ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି। ବୁଧବାର କିମ୍ବା ଶୁକ୍ରବାର ଦିନ କଲେ ଆପଣଙ୍କର ସାମାନ୍ୟ ଉନ୍ନତି ହୋଇଥାଏ, କିନ୍ତୁ ଗୁରୁବାର ସବୁଠାରୁ ବହୁତ ଉନ୍ନତି ହୋଇଥାଏ। ଗୁରୁବାର ଦିନ ଗୃହ ପ୍ରବେଶ କରିବା ଦ୍ୱାରା ଆପଣଙ୍କର ଧନ, ଐଶ୍ୱର୍ଯ୍ୟ, ବୈଭବ ଓ ମା ମହାଲକ୍ଷ୍ମୀଙ୍କର ବହୁତ କୃପା ରହିଥାଏ। ତେଣୁକରି ଗୁରୁବାର ଦିନ ଗୃହ ପ୍ରବେଶ କରିବା ଦ୍ୱାରା ସୁଖ, ଶାନ୍ତି ଓ ସମୃଦ୍ଧି ହୋଇଥାଏ। ଏହା ଛଡ଼ା ଆଉ ଦୁଇଟି ବାର ରହିଛି, ଯାହା ମଙ୍ଗଳବାର ଓ ରବିବାର। ରବିବାର ଆପଣ ଯଦି ଘରେ ଗୃହ ପ୍ରବେଶ କରିବେ, ତାହେଲେ ଆପଣ ଗୃହ ପ୍ରବେଶ ରାତିରେ କରିବା ଦ୍ୱାରା ଆପଣଙ୍କର ଶୁଭ ଓ ମଙ୍ଗଳ ହୋଇଥାଏ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ଆପଣ କମେଣ୍ଟ କରି ଓ ଭିଡ଼ିଓକୁ ଲାଇକ୍ କରନ୍ତୁ।